ନବୀନ ଦେଖାଇଲେ ନିଜର ଭୟଙ୍କର ରୂପ। 24 ବର୍ଷ ପରେ ନବୀନଙ୍କର ଇଏ କି ରୂପ? ନବୀନଙ୍କ ଏହି ରୂପ ଦେଖି ସମସ୍ତେ କାବା। ନବୀନଙ୍କ ଏମିତି ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବିଜେଡି ସୁପ୍ରିମୋ ଏମିତି ରୂପ ଦେଖାଇଲେ, 24 ବର୍ଷରେ ଓଡ଼ିଶାବାସୀ ଦେଖିନଥିଲେ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏମିତି ରୂପ ପୂର୍ବରୁ କେହି ଦେଖିନଥିଲେ। ଏତେ ସକ୍ରିୟ, ଏତେ ଜୋସ୍ରେ ପୂର୍ବରୁ ବୋଧହୁଏ ନବୀନଙ୍କୁ କେହି ଦେଖିନଥିଲେ। ବିଶେଷ କରି ଗତ କିଛି ବର୍ଷ ଧରି ନବୀନ ସତେ ଯେମିତି ଗୋଟେ ପ୍ରକାରର ନିଷ୍କ୍ରିୟ ହୋଇପଡ଼ିଥିଲେ। ଶାସକ ଦଳର ମୁଖ୍ୟ ଥିବାବେଳେ ନବୀନ ସେତିକି ସକ୍ରିୟ ଥିବା ହୁଏତ କେହି ଦେଖିନଥିଲେ। କିନ୍ତୁ ବିରୋଧୀ ଦଳର ନେତା ଆସନରେ ବସିବା ପରେ ତାଙ୍କର ଜୋସ୍ ପୁରା ଓଡ଼ିଶାବାସୀ ଦେଖିଲେ। ଗତ କିଛି ଦିନର ଘଟଣାକ୍ରମକୁ ଦେଖିଲେ ନବୀନଙ୍କ ନୂଆ ରୂପ ବିଷୟରେ ସମସ୍ତେ ଜାଣିପାରିବେ। ବିଶେଷ କରି ଏଥର ସାଧାରଣ ନିର୍ବାଚନରେ ନିଜ ଦଳର ଶୋଚନୀୟ ପରାଜୟ ପରେ ହଠାତ୍ ଯେମିତି ନୂଆ ଜୋସ୍ରେ ଆସିଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ଫଳାଫଳ ଆସିବା ପରେ ନବୀନ ନିବାସରେ ଦଳର ମୁଖିଆ ହିସାବରେ ପରାଜିତ ପ୍ରାର୍ଥୀମାନଙ୍କୁ ଯେମିତି ଜଣ ଜଣ କରି ନିଜେ ନବୀନ କାରଣ ପଚାରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ନିର୍ବାଚନ ବେଳେ ତାଙ୍କ ସ୍ୱାର୍ଥକୁ ନେଇ ପ୍ରତିପକ୍ଷ ଦଳ ଜୋରଦାର ଟାର୍ଗେଟ କରିଥିଲା। ହେଲେ ନିର୍ବାଚନ ପରେ ନବୀନ କିନ୍ତୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଇଥିଲେ। ବିଜେପି ଶାସନଭାର ନେବା ପରେ ବିରୋଧୀ ଦଳ ନେତା ଭାବେ ନବୀନ ନିଜ ଦଳର ଆଉ କାହାକୁ ଦାୟିତ୍ୱ ଦେବେ ବୋଲି ସମସ୍ତେ ଅନୁମାନ କରୁଥିଲେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବିଜେଡି ସୁପ୍ରିମୋ ନିଜେ ବିରୋଧୀ ଦଳ ନେତା ଆସନରେ ବସିଥିଲେ। ଲମ୍ବା ସମୟ ଧରି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଥିଲା। ଆଉ ଦୀର୍ଘ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା ହୋଇଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ ଓ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିରୋଧୀ ଆସନକୁ ବିଲକୁଲ ହାଲୁକାରେ ନେଉନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବରଂ ପରାଜୟ ପରେ ବିରୋଧୀ ଦଳରେ ବସିବାକୁ ସେ ବେଶ୍ ଗୁରୁତ୍ୱର ସହ ନେଉଛନ୍ତି। ତାହାର ସୂଚନା ନବୀନ ନିଜ କାର୍ଯ୍ୟଶୈଳୀ ମାଧ୍ୟମରେ ଦେଇସାରିଛନ୍ତି। ଏଥର ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ନବୀନ ଏକ ଛାୟା କ୍ୟାବିନେଟ୍ ଗଠନ କରିବା ମଧ୍ୟ ତାହାର ଏକ ଜ୍ୱଳନ୍ତ ଉଦାହରଣ। ନିଜ ବିଧାୟକମାନଙ୍କୁ ବିଭାଗ ବଣ୍ଟନ କରି ସରକାରଙ୍କ କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେବା ଘଟଣାରୁ ନବୀନଙ୍କ ସକ୍ରିୟତା ବେଶ୍ ବାରି ହୋଇ ପଡୁଛି। ଗତକାଲି ନୂଆ ସରକାରଙ୍କ ପ୍ରଥମ ଅଧିବେଶନରେ ମଧ୍ୟ ଏପରି କିଛି ଘଟିଥିଲା, ଯାହା ହୁଏତ କେହି ଆଶା କରିନଥିଲେ। ସବୁବେଳେ ଶାନ୍ତ ସରଳ ରହୁଥିବା ନବୀନଙ୍କ ଭୀଷଣ ରୂପ ଦେଖିଥିଲା ସାରା ଓଡ଼ିଶା। ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କ ଭାଷଣ ବେଳେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜ ଆସନରୁ ଉଠି ପଡ଼ିଥିଲେ ଆଉ ବିରୋଧ ଆରମ୍ଭ କରିଥିଲେ। ହେଲେ ସେତିକି ବେଳେ ମାଇକ୍ରୋଫୋନ୍ କ୍ୟାମେରା ବନ୍ଦ କରାଯାଇଥିଲା। କାରଣ ନବୀନ ସେତେବେଳେ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇବାକୁ ଚାହୁଁଥିଲେ। ଆଉ ବିରୋଧୀ ଦଳ ନେତାଙ୍କୁ କହିବାକୁ ନ ଦେବାରୁ ହଟ୍ଟଗୋଳ ହୋଇଥିଲା ଏବଂ ନବୀନଙ୍କ ସହ ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ତେବେ ବାହାରକୁ ଆସି ନବୀନ କହିଥିଲେ କି ମୁଁ ଓ ମୋ ପାର୍ଟି ଦୁଃଖିତ ଏବଂ ଆଶ୍ଚର୍ଯ୍ୟ। ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ବର୍ତ୍ତମାନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ମୁଁ ଯେତେବେଳେ ସରକାରରେ ଥିଲି, ସେତେବେଳେ ମନ୍ତ୍ରୀ, ବିଧାୟକ, ସାଂସଦ କିମ୍ବା ସରକାରୀ କର୍ମଚାରୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଥିଲା। କିନ୍ତୁ ଏବେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଭାଙ୍ଗି ଦିଆଯାଇଛି ବୋଲି କହିଥିଲେ ନବୀନ। ଆଉ ବିଧାନସଭା ଆରମ୍ଭରୁ ହିଁ ନବୀନଙ୍କ ଏଭଳି ଆକ୍ରମଣାତ୍ମକ ରୂପ ଦେଖି ସମସ୍ତେ ବେଶ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଏକ ଜାତୀୟ ଗଣମାଧ୍ୟମରେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଏକ ନକାରାତ୍ମକ ଖବର ପ୍ରକାଶିତ ହୋଇଥିଲା, ଯାହାକୁ ତୁରନ୍ତ ଦେଖି ଏକ୍ସ ଆକାଉଣ୍ଟରେ ବିରୋଧ କରି ଟ୍ୱିଟ୍ କରିଥିଲେ ନବୀନ। ଆଉ ନବୀନଙ୍କ ଏଭଳି ଆକ୍ସନ ଏବଂ ଆକ୍ଟିଂ ମୁଡ୍ ତାଙ୍କ ସମର୍ଥକଙ୍କଠାରୁ ବିରୋଧୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, Live Life Odia.